ଆଜି ଆମର କଲମପୁର ବ୍ଲକ ଆନୁକୂଲ୍ୟରେ ଭାରତୀୟ ଜନତା ପାର୍ଟି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀକୁ ନେଇକରି ଗୋଟେ ବହୁତ ସୁନ୍ଦର ଆମର କୃଷିଭିତ୍ତିକ ଗଣପର୍ବ ଯେନ୍ଟା ଅଛି, ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଜିଲ୍ଲା ନେତୃବୃନ୍ଦ, ଆମର କଳାହାଣ୍ଡି ସାଂସଦ, ପୂର୍ବତନ ମନ୍ତ୍ରୀ ସମସ୍ତେ ଆମର ସାଙ୍ଗରେ ନେତୃମଣ୍ଡଳୀ ସାମିଲ ହେଇଥିଲେ ଏବଂ ଆମର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ନଅଟା ଯେନ୍ ମଣ୍ଡଳ ଅଛି, ନଅଟା ନିର୍ବାଚନ ମଣ୍ଡଳ, ନଅଟା ମଣ୍ଡଳର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆଜି ଏଥିରେ ଭାଗ ନେଇଥିଲେ। ଏବଂ ଆମର ଯେନ୍ ଭାଇଚାରା, ସ୍ନେହ ଶ୍ରଦ୍ଧାର ସମ୍ପର୍କ ଅଛି, ଆମର ଯେନ୍ ଗୋଟେ ପରିବାରର ସମ୍ପର୍କ ଅଛି ଏବଂ ଆଗାମୀ ଦିନରେ ଏଇ ସଂଗଠନକେ ଆମେ ଭାରତୀୟ ଜନତା ପାର୍ଟିର କେମିତି କରି ମଜବୁତ କରି କରି ଏ ଯେନ୍ ଅନ୍ୟାୟ ଅତ୍ୟାଚାରୀ ବିରୋଧୀ ଯେନ୍ ସରକାର ଅଛି, ଯେନ୍ ନବୀନ ବାବୁଙ୍କର ସରକାର ଅଛି, ସେଟାକେ କେମିତି କରି ଆମର ଓଡ଼ିଶାରୁ ଉକାଡ଼ି କରି ଫିକମୁ, ତାର ଉପରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଆଜି ଆଲୋଚନା ହେଇଛି ଏବଂ ଭାଇଚାରାର ବହୁତ ସୁନ୍ଦର ଗୋଟେ ଆଜି ଉଦାହରଣ ସୃଷ୍ଟି ହେଇଛି। ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ବହୁତ ଆଗକେ ନେବା ବୋଲିକରି ଆମେ ଆଶା ବିଶ୍ୱାସ କରୁଛୁ।
ନୂଆଖାଇ ଭେଟଘାଟ ଆଜି କଲମପୁର ବୀର ମାଟିଠାରେ ଏତେ ଆମର ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା, ଅଭିଜ୍ଞ କାର୍ଯ୍ୟକର୍ତ୍ତା, ଆମର ସାଂସଦ, ଜିଲ୍ଲା ସଭାପତି, ପୂର୍ବତନ ମନ୍ତ୍ରୀ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଏକ ସୁନ୍ଦର ପରିବେଶ ମାଧ୍ୟମରେ ଆମେ ନୂଆଖାଇ ଭେଟଘାଟ ପାଳନ କଲୁ ଏବଂ ବିଜୁ ଜନତା ଦଳର ସତ୍ତାରୂଢ଼ ବିଜେଡ଼ି ସରକାର ଗୋଟେ ଚ୍ୟାଲେଞ୍ଜ ଦିଆଗଲା। ଆଜି ସମସ୍ତ ବୁଥରୁ, 66ଟି ପଞ୍ଚାୟତ ଏବଂ 293 ବୁଥରୁ ଶହ ଶହ କାର୍ଯ୍ୟକର୍ତ୍ତା ଆସିକରି ଏକାକାର ହୋଇଯାଇଛନ୍ତି ଏବଂ ଏହା ଗୋଟେ ନିର୍ବାଚନ ବୈଠକ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଗାମୀ ଦିନରେ କିଭଳି ଭାବରେ ବୁଥରେ ସଶକ୍ତ ଅଛି ଭାରତୀୟ ଜନତା ପାର୍ଟି, ତାହା ଆଜି ପ୍ରତିପାଦନ କରାଗଲା, ଶକ୍ତି ପ୍ରଦର୍ଶନ କରାଗଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଧର୍ମ ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ଜିତିବ ଏବଂ ଆଗାମୀ ବର୍ଷରେ ଆମେ ଏଠି ପୁଣି ଥରେ ନୂଆ ଖାଇବୁ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
କଲମପୁର ବ୍ଲକ ଆନୁକୂଲ୍ୟରେ ଭାରତୀୟ ଜନତା ପାର୍ଟି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା। ଆଉ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିବାର ମାନେ ହେଉଛି ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ସଂଗଠିତ କରିବା ପାଇଁ ଏବଂ ଯେହେତୁ ଏଇଟା ନିର୍ବାଚନର ବର୍ଷ, ଆଗାମୀ ନିର୍ବାଚନରେ କେଉଁ ହିସାବରେ ଆମେ ଲଢ଼ିକରି ବିଜୟ ହେବୁ, ସେ ହିସାବରେ ଆଜିର କାର୍ଯ୍ୟକ୍ରମ ଆମେ କରିଥିଲୁ। ସମସ୍ତ ଭାରତୀୟ ଜନତା ପାର୍ଟି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିକରି। ଆଉ ଆଜି ହେଉଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଶେଷ ଦିବସ। ତେଣୁ ସେ ହିସାବରେ ତାମାନେ ଯେଉଁମାନେ ଭାରତ ସ୍ୱାଧୀନତା ପାଇଁ ପ୍ରାଣ ବିସର୍ଜନ କରିଛନ୍ତି ଆଉ ଏବେ ବି ଭାରତ ପାଇଁ ପ୍ରାଣ ବିସର୍ଜନ କରିଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରିଛନ୍ତି, ଆଜି ତାର ଶେଷ ଦିନ। ତେଣୁ ସେଇ କାର୍ଯ୍ୟକ୍ରମ ବି ଆଜି କରାଯିବ, ସେଥିପାଇଁ ଏ ଭେଟଘାଟ କରାଯାଇଥିଲା।
ଭେଟଘାଟ ଉଦ୍ଦେଶ୍ୟରେ ଆଜି ଗୋଟେ ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇକି ଧର୍ମଗଡ଼ ବିଧାନସଭା ମଣ୍ଡଳୀରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତେ ନେତୃମଣ୍ଡଳୀ ସହ ଧର୍ମଗଡ଼ ବିଧାନସଭା ମଣ୍ଡଳୀର ସମସ୍ତ ଅଞ୍ଚଳରୁ କାର୍ଯ୍ୟକର୍ତ୍ତା ଆସିଥିଲେ। ମୁଖ୍ୟତଃ ଆଗାମୀ ଦିନରେ କିଭଳିଆ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରାଯିବ ଏବଂ ବର୍ତ୍ତମାନ ପରିସ୍ଥିତିରେ ସବେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକ ହୋଇକରି 2024 ଯେଉଁ ଆମ ପାଇଁ ଗୋଟେ ପ୍ରଶ୍ନର କଥା ଉଠୁଛି, ତାକୁ କିଭଳି ଆମେ ସାମ୍ନା କରିବୁ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଆଗକୁ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱ କରିବାର ଉପରେ ଆମର ଏଇ ଆଲୋଚନା ହେଇଥିଲା।